ଖୋର୍ଦ୍ଧାରେ ପୁଣି ଅବକାରୀ ଧରପଗଡ଼, ଜବତ ହେଲା ବିଦେଶୀ ମଦ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖୋର୍ଦ୍ଧା ସଦର ମହକୁମା LIC office ସାମ୍ନାରେ ଥିବା ପାନ ଦୋକାନରେ ଆଦର୍ଶ ଥାନା ପୋଲିସ ତରଫରୁ ଚଢ଼ଉ କରାଯାଇ 27 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରାଯିବା ସହ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସର ସୂଚନା ମୁତାବକ, ଅଭିଯୁକ୍ତ ଜଣକ ଖୋର୍ଦ୍ଧା ବାସିଳି ସାହିର ଗଣେଶ ସାହୁ। ଦୀର୍ଘ ଦିନ ଧରି ପାନ ଦୋକାନ ଆଳରେ ଚଳାଇଥିଲେ ମଦ କାରବାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି ମଦ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.